अपना नाम बताइए।
ମୋର ନାଁ ମହମ୍ମଦ ୟୁସୁଫ। ମୁଁ ଏଇଠି ଛତରପୁର ବାସିନ୍ଦା, ରହିବାର ପରମାନେଣ୍ଟ ଘର ମୋର ଛତରପୁରରେ। ଏଠି ବାବା, ଏଠି ଜଣେ ରସିଦ ଅଲି ବାବା ରହମତୁଲ୍ଲାହ ଅଲାଇହି ଥିଲେ, ଯାହା ସହିତ ସବୁ ହିନ୍ଦୁ ମୁସଲମାନ ସବୁ ଭାଇମାନେ ଆମେ ଭାଇଚାରା ହେଇକି ଏଇଠି ଚଳି ଆସୁଛୁ, ଚଳି ଆସୁଥିଲୁ, ଚଳି ଆସିବୁ ମଧ୍ୟ। ବର୍ତ୍ତମାନ ତାଙ୍କର 2006 ସାଲରେ ତାଙ୍କର ପରଲୋକ ହେଇଗଲା। ତାଙ୍କର ୟା ତା ବହୁତ ବହୁତ ଲୋକ ବି ବାହାରୁ ଅନ୍ୟମାନେ ମଧ୍ୟ ତାଙ୍କୁ ବହୁତ ବଡ଼ ବଡ଼ ପୀର ପୈଗମ୍ବର ବି ତାଙ୍କୁ ପଠେଇଛନ୍ତି, ଏଇଠି ପଠେଇଥିଲେ। ଏମାନଙ୍କୁ ଆମେ ବି ଜାଣିପାରିନଥିଲୁ ତାଙ୍କର ମହତ୍ତ୍ୱ କ'ଣ। ତାଙ୍କର ମହତ୍ତ୍ୱ ଜାଣିବା ପରେ ତାଙ୍କର ଯେଉଁଦିନଠୁ ପରଲୋକ ହେଲା ସେଦିନଠୁ ଆମେ ଏ ବର୍ଷିକିଆ ଆପଣ ଯେଉଁ କହୁଛନ୍ତି ସେ ବର୍ଷିକିଆ ତାଙ୍କ ଉର୍ସ ମୁବାରକ ଆମର ହିନ୍ଦୀରେ କହୁଛନ୍ତି, ସେଇଟା ଉର୍ଦ୍ଦୁରେ କହୁଛନ୍ତି, ଆଉ ଆପଣ ଯେମିତି ବର୍ଷିକିଆ କହୁଛନ୍ତି ସେଇଟା ଆମେ ତାଙ୍କର ସବୁ ବର୍ଷ ପାଳନ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଆଜିକି ପ୍ରାୟ 2006ଠୁ ଆଜି ପର୍ଯ୍ୟନ୍ତ ପାଳନ କରି ଆସୁଛୁ। ଏଥିରେ ପ୍ରାୟ ଓଡ଼ିଶାର, only not for Odisha but also from other district, other state, other ଷ୍ଟେଟ୍ର ମଧ୍ୟ ବହୁତ ଜାଗାରୁ ଲୋକ ଏକଠା ହୁଅନ୍ତି। ଏଠି ପ୍ରାୟ 5000 ଲୋକ ଏକଠା ହୁଅନ୍ତି। ତାଙ୍କ ପାଇଁ ଆମେ ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରୁ, ଆମେ ଭାଇମାନେ ସବୁ ମିଶିକି ଏଠି କରୁ। ସେମାନଙ୍କର ଇଏରେ ଆସିବାରେ ଏଠି ପୂଜା ପାଠ ମଧ୍ୟ ସେଦିନ ଯେଉଁ ଟାଇମ୍ରେ ଘଣ୍ଟେ 43 ମିନିଟ୍ରେ ତାଙ୍କର ପରଲୋକ ହୋଇଥିଲା, ଘଣ୍ଟେ 45 ମିନିଟ୍ରେ ଆମେ ଏଇଠି ପୂଜା ଆରମ୍ଭ କରୁଛୁ। ଏ 5 ମିନିଟ୍ ହଉ, 10 ମିନିଟ୍ ହଉ, 15 ମିନିଟ୍ ହଉ, ଯାହା ହଉ, ସରିଲା ପରେ ତାଙ୍କର ଇଏରେ ତାଙ୍କ ପାଇଁ ଆମେ ଦୁଆ କରୁଛୁ। ଆଉ ତାଙ୍କର ଆଶୀର୍ବାଦ ନେଇକି ଏଇଠୁ ତାଙ୍କର ସମାଧି ବି ଅଛି, ସେ ସମାଧିରେ ପ୍ରତ୍ୟେକ ହିନ୍ଦୁ ଭାଇ ମୁସଲମାନ ଭାଇ ସମସ୍ତେ ଏକାଠି ଆସନ୍ତି, ଆସୁଛନ୍ତି ମଧ୍ୟ, ଆସିବେ ମଧ୍ୟ, ଏଥିରେ କେଉଁ ସନ୍ଦେହ ନାହିଁ।
क्या का जो प्रोग्राम हो रहा है?
जोर से बोलिए।
यहाँ ये हज़रत सैयद शाह अब्दुल रशीद साहब बाबा अली रहमत व रिज़वान के उर्स के मौके पर सभी लोग यहाँ पर हाजिर हुए हैं। इनके उल्फत व मोहब्बत में, यानी उड़ीसा से अक्सर बेशतर जगह से लोग चल कर के इनकी मोहब्बत में यहाँ पर तशरीफ़ लाए हैं। सभी लोग के दिलों में, यानी हज़रत सैयद शाह अब्दुल रशीद साहब बाबा सभी लोगों के दिलों में अपना घर बना चुके हैं। इसलिए लोग अपने घर से चल कर के कितना कहाँ कहाँ से लोग चल कर के इनके दयार में इनके फ़ैज़ को हासिल करने के लिए, इनको फ़ैज़ को अपने घर में ले जा कर के माला माल होने के लिए यहाँ पर लोग तशरीफ़ लाए हैं। और उसके साथ साथ लोगों के लिए यहाँ पर खाने का यानी लंगर का अहतमाम किया गया है। और बाबा के दर वो दर है, यहाँ पर किसी धर्म का इधर उधर नहीं किया जाता है, यानी सभी धर्म के लोग, सभी मज़हब के लोग, सभी कास्ट के लोग यहाँ पर आते हैं, बाबा के आशीर्वाद लेते हैं।